ରଥକୁ ଟିକେ ଟାଣି ନେବୁ ପ୍ରଭୁ। ଆହା, ଦେଖନ୍ତୁ କିଭଳି ଭାବରେ ଇଏ ଜଳସିଞ୍ଚନ ଚାଲିଛି। ଇଏ ଜଳସିଞ୍ଚନରେ ପ୍ରଭୁ ଯେଭଳି ଭାବରେ ପ୍ରଭୁଙ୍କର ଇନ୍ଦ୍ର ସେବା କରୁଥାନ୍ତି, ସେଇ ଇନ୍ଦ୍ର ରୂପ ଧାରଣ କରି ଏଠି ଦେଖନ୍ତୁ କିଭଳି ଭାବରେ ସମସ୍ତେ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଆହା, ଆପଣ ଦେଖନ୍ତୁ, ଟିକିଏ ପୂର୍ବରୁ ସୁନ୍ଦର ଦୃଶ୍ୟଟି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି ନା, ରଥ ଯେଉଁଠି ମାଡ଼ି ଯାଇଛି, ରଥ ଚକା ଯେଉଁଠି ଚାଲି ଯାଇଛି, ଏ ରଥ ଚକାର ଧୂଳିକି ଏମାନେ ଟିକିଏ ମାନେ ସାଉଣ୍ଡି ନେଉଛନ୍ତି। କାହିଁକି ନା ହେ ପ୍ରଭୁ, ତୋ ରଥ ଚକାର ଧୂଳି ଟିକେ ଯଦି ମୁଣ୍ଡରେ ବାଜିଯାଏ, ତୋ ରଥ ଚକାର ଧୂଳି ଟିକେ ଯଦି ଇଏ ତୁଣ୍ଡରେ ବାଜିଯାଏ, ତୋ ରଥା ଚକାର ଧୂଳି ଟିକେ ଯଦି ଆମ ଗୃହରେ ପଡ଼ିଯାଏ ପ୍ରଭୁ, ଅନେକ ଅନେକ ବିପଦ ଟଳିଯାଏ ପ୍ରଭୁ। ଇଏ ଆଶା ଭରସା କୋଟି ଓଡ଼ିଆର କୈବଲ୍ୟନାଥ ପ୍ରତ୍ୟେକ ଓଡ଼ିଆ ମନେ ମନେ ଭାବିଛି। ଯିଏ ଉଠିଲେ ଜଗନ୍ନାଥ, ଯିଏ ଶୋଇଲେ ଜଗନ୍ନାଥ, ଯିଏ ସମସ୍ତ ମଙ୍ଗଳ କାର୍ଯ୍ୟରେ ଜଗନ୍ନାଥ। ଆରେ ଜାତକ ମିଶୁନି, ବିବାହରେ ଜାତକ ମିଶୁନି, ଆମର ଗୋଟିଏ ଧାରଣା ଅଛି, ସର୍ବମଙ୍ଗଳ ଜଗନ୍ନାଥ କରିଦିଅ, କାରଣ ଜଗନ୍ନାଥଙ୍କ ହାତରେ ଛାଡ଼ିଦିଅ। ଇଏ ଓଡ଼ିଆ ବିଶ୍ୱାସ କରିଛି ଓ ଓଡ଼ିଆ ମନରେ ବିଶ୍ୱାସ ଅଛି, ଜଗନ୍ନାଥ ନାମ ଧରି ପକେଇଲେ ଆଉ କିଛି ହବାର ନାହିଁ। ଯେତେ ବିପଦ ଆସିବ, ଯେତେ ବିପଦ, ସମସ୍ତ ବିପଦ ଟଳିଯିବ। ଏଇ ନ୍ୟାୟରେ ଆଜି କୋଟି ଓଡ଼ିଆର ନାଥ ପ୍ରଭୁ ଜଗନ୍ନାଥ କିଭଳି ଭାବରେ ଘୋଷଯାତ୍ରା ଗଡ଼ି ଚାଲିଛି ରଥ ବଡ଼ ଦାଣ୍ଡ ଉପରେ ଘର ଘର ନାଦ କରି ଆଜି ପ୍ରକମ୍ପିତ ତ୍ରିଭୁବନ, ଯକ୍ଷ, ନାଗ, କିନ୍ନର, ସମସ୍ତ ଦେବତା ମଣ୍ଡଳୀ ଏବଂ ସତଳ, ତଳାତଳ, ବିତଳ, ପାତାଳ, ଭୂର, ଭୁବହ, ସୋହ, ତପ, ଜନ, ମହ, ସତ୍ୟ, ଏଭଳି ଭାବରେ 14 ଲୋକକୁ ଆଜି ଇଏ ରଥ ପ୍ରକମ୍ପିତ କରି ଘର ଘର ନାଦରେ ସମସ୍ତଙ୍କ କର୍ଣ୍ଣ ଗୁହରରେ ଗୋଟିଏ କଥା କୁହେ, ହେ ଶବ୍ଦ ବ୍ରହ୍ମ, ମୁଁ କେତେବେଳେ ଶବ୍ଦ ବ୍ରହ୍ମ ରୂପରେ ବିଦ୍ୟମାନ ହୁଏ, କେତେବେଳେ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ ହୁଏ, କେତେବେଳେ ଗାଦି ବ୍ରହ୍ମ ରୂପରେ ବିଦ୍ୟମାନ ହୁଏ। ମୁଁ ସର୍ବତ୍ର ବ୍ରହ୍ମମୟ, ମୁଁ ସର୍ବତ୍ର ବ୍ରହ୍ମମୟରେ ଦର୍ଶନ ଦିଏ ସମସ୍ତଙ୍କୁ। ଆହା, କିଭଳି ଭାବରେ ଦେଖୁଛନ୍ତି, ଓଢ଼ଣୀ ଭଳି ପଡ଼ିଛି। ଯେଭଳି ଭାବରେ ଓଡ଼ିଆଣୀଟି ଓଢ଼ଣୀଟିଏ ପକେଇ ଦିଏ, ସେଇଭଳି ଭାବରେ ଆଜି ମହାପ୍ରଭୁମାନେ ଓଢ଼ଣୀ ପଡ଼ିଛି। ଇଏ କିଭଳି ଭାବରେ ପଡ଼ିଛି, ଗୀତ ଗୋବିନ୍ଦ ଖଣ୍ଡୁଆ ପଡ଼ିଛି ପ୍ରଭୁଙ୍କ ଉପରେ। ଆଜି ଗୀତ ଗୋବିନ୍ଦ ଖଣ୍ଡୁଆକୁ ନ ପକେଇଲେ ମୋ ପ୍ରଭୁଙ୍କୁ ନିଦ ହୁଏନି। ମୋ ଗୀତ ଗୋବିନ୍ଦ ଖଣ୍ଡୁଆକୁ ନ ପକେଇଲେ ମୋ ପ୍ରଭୁ ଧୀରେ ଧୀରେ ଗୀତ ଗୋବିନ୍ଦକୁ ମନେ ପକାନ୍ତି, ସେଇ ଅମୀୟ ବାଣୀକି, କଂସାରୀ ରତି ଅପି ସଂସାରୀ ସୀତ କମଳ କୁଚ ମଣ୍ଡନ ହେ ଭବ ଖଣ୍ଡନ ହେ କଳିତ ଲଳିତ ବନମାଳ ପୀତ ବସନ ବନମାଳୀ। ଏଇଭଳି ଭାବରେ ଗୀତ ଗୋବିନ୍ଦ ଗାନ କରି ପ୍ରଭୁଙ୍କୁ ଶୁଆଇ ଦିଆଯାଏ। ଆଜି ସେଇ ଗୀତ ଗୋବିନ୍ଦ ଖଣ୍ଡୁଆକୁ ପ୍ରଭୁ ଧାରଣ କରିଥାଏ। ଆହା, କିଭଳି ଭାବରେ ଦେଖନ୍ତୁ, ଆଜି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେଇ ନନ୍ଦୀ ଘୋଷ ରଥ କିଭଳି ଭାବରେ ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ମେଳରେ ଧୀରେ ଧୀରେ ଆଗକୁ ଆଗକୁ ଗଡ଼ି ଚାଲିଛି। ଏଭଳି ଭାବରେ ପ୍ରଭୁଙ୍କର ରଥ ଯେତେବେଳେ ଗଡ଼ି ଚାଲିଛି ବଡ଼ଦାଣ୍ଡ ଉପରେ, ପ୍ରଭୁ ସଦାବେଳେ ଚିନ୍ତା କରନ୍ତି, ନିଜର ଅଶ୍ୱମାନଙ୍କୁ ପ୍ରଭୁ କ୍ଷିପ୍ର ଗତିରେ ଯିବା ପାଇଁ ନିର୍ଦ୍ଦେଶ ଦେବେ। ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ, ଏ ଚାରି ଅଶ୍ୱ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଖଞ୍ଜା ହେଇଛନ୍ତି। ଇଏ ପ୍ରଭୁ ଧୀରେ ଧୀରେ ଯେତେବେଳେ ଆଦେଶ ଦେଉଛନ୍ତି, ଆଜି ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ଏ ମାଙ୍କର ରଥ ବର୍ତ୍ତମାନ ଦେଖ, ଇଏ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଦର୍ଶନ ଦେଉଛି। ଆହା, କିଭଳି ରଥ ଆଜି ଯେଉଁମାନେ ରଥ ଟଣାର ସୁଯୋଗ ପାଇଲେ ନାହାନ୍ତି, କାଲି ଅତ୍ୟନ୍ତ ଭିଡ଼ ଯୋଗୁଁ ପ୍ରଭୁ ଚିନ୍ତା କଲେ, କହିଲେ ଆରେ ମୋର ଭକତ ମୋହର ମିତ୍ର, ସେ କରେ ଜଗତ ପବିତ୍ର, ମୋ ଭକ୍ତ ବସି ଥାଏ ଯହିଁ, ସକଳ ତୀର୍ଥ ପୂର୍ଣ୍ଣ ହୋଇ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ବିଜେ କାହାଳି ବାଜି ଉଠିବ, ହରିବୋଲ ହୁଳହୁଳି ନାଦରେ ଗହ ଗହ ପ୍ରକମ୍ପିତ ହେବ ବଡ଼ ଦାଣ୍ଡର ବୁକୁ। ବୀର କାହାଳି ବାଦରେ ଆଜି ଡାହୁକମାନେ ରଥକୁ ନିର୍ଦ୍ଦେଶ ଦେବେ, ଆଗକୁ ଚାଲ, ଆଗକୁ ଚାଲ। ଏବଂ ନିର୍ଦ୍ଦେଶରେ ୟାଙ୍କୁ ମଧ୍ୟ ଡାହୁକ କୁହାଯାଏ। କିନ୍ତୁ ଆପଣ ଦେଖିବେ ଏମାନଙ୍କର ସ୍ୱତନ୍ତ୍ର ଗୋଟିଏ ସାଙ୍ଗିଆ ରହିଛି, ଯେଉଁ ସାଙ୍ଗିଆ ହେଉଛି ଆଳୁକ ସାଙ୍ଗିଆ। ଏମାନେ ନିଜେ ଲେଖନ୍ତି ଆଳୁକ, କାରଣ ଡେଲାଙ୍ଗ ନିକଟସ୍ଥ ବେରବୋଇ ଗ୍ରାମରେ ମଧ୍ୟ ଏହି ସମ୍ପ୍ରଦାୟର କିଛି ବ୍ୟକ୍ତି ଅଛନ୍ତି, ଯିଏକି ଜଗନ୍ନାଥଙ୍କର ଏଇ ଡାହୁକ ବୃତ୍ତିରେ ନିଜକୁ ସେବା କରନ୍ତି। କାରଣ ଡାହୁକ ଡାକ ଦେଲା ପହଣ୍ଡି ବିଜେ ହେଲା। ଡାହୁକ ଯେତେବେଳେ ଡାକ ଦେବେ, ସେତେବେଳେ ପ୍ରଭୁ ଧୀରେ ଧୀରେ ଆଗକୁ ଆଗକୁ ଗଡ଼ି ଚାଲିବେ। ଇଏ ପରମ୍ପରା ଦୁଇଟି ବେତକୁ ଧରି ଯେଭଳି ଭାବରେ ଗୌରୀ ବେତ ଥାଏ, ଏଭଳି ଭାବରେ ଇଏ ହେଉଛି ଡାହୁକର ଯେଉଁ ଦୁଇଟି ବେତ, ଇଏ କେବଳ ନିର୍ଦ୍ଦେଶ ଦିଏ। କାରଣ ଯେଭଳି ଭାବରେ ଆମେ ଯେତେବେଳେ ବିଦ୍ୟାଳୟରେ ବିଦ୍ୟା ଅର୍ଜନ କରୁ, ସେତେବେଳେ ବର୍ତ୍ତମାନ ଏ ବେତର ବ୍ୟବହାର ହେଉଥିଲା। ଇଏ ବେତରେ ସାର୍ କହନ୍ତି ବେତ୍ରାଘାତ କରିବୁ, ବେତରେ ବାଡ଼େଇବେ, ଭାରି ଭୟ ଲାଗୁଥିଲା। ବିଦ୍ୟା ଅର୍ଜନ ଆମେ ସମସ୍ତେ କରୁଥିଲୁ। ବର୍ତ୍ତମାନ ବିଦ୍ୟାଳୟ ଦଣ୍ଡ ମୁକ୍ତ ଅଞ୍ଚଳରେ ପରିଣତ ହେଇଯାଇଛି। କିନ୍ତୁ ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ସେଇ ପରମ୍ପରାକୁ ରକ୍ଷା କରି ଏ ବେତକୁ ମଧ୍ୟ ବ୍ୟବହାର କରନ୍ତି। ଯେଉଁ ଜାଗାରେ ଦୁବ ବ୍ୟବହାର ହୁଏ, ଯେଉଁ ଜାଗାରେ ଦୁବ ବେତ ବ୍ୟବହାର ହୁଏ, ଯେଉଁ ଜାଗାରେ ବାଉଁଶ ବ୍ୟବହାର ହୁଏ, ଯେଉଁ ଜାଗାରେ କାଠ ବ୍ୟବହାର ହୁଏ, ଯେଉଁ ଜାଗାରେ କଇନ୍ଥ ଇଠା ବ୍ୟବହାର ହୁଏ, ଯେଉଁ ଜାଗାରେ ପ୍ରଭୁଙ୍କର ନିଜ ଶରୀରକୁ ରଙ୍ଗ କରିବା ପାଇଁ ଯେଉଁଠି ପ୍ରାକୃତିକ ରୂପରେ ରଙ୍ଗ ପ୍ରସ୍ତୁତ କରାଯାଏ, ଇଏ ଧଳା ରଙ୍ଗ, ଇଏ କେମିକାଲ ରଙ୍ଗ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିପାରେ ନାହିଁ। କାରଣ ଏଠି ସବୁ ପ୍ରାକୃତିକ କଥା। କାରଣ ଏଠି ପ୍ରଭୁ ପ୍ରକୃତିକି ଭଲ ପାଆନ୍ତି। ପ୍ରଭୁ ସଦାସର୍ବଦା ପ୍ରକୃତିଜାତ ଦ୍ରବ୍ୟକୁ ଭଲ ପାଆନ୍ତି। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଯେତେ ସଂସ୍କୃତି ଅଛି ଏ ଜଗତରେ, ଇଏ ସାରା ପୃଥିବୀରେ ଯେତେ ସଂସ୍କୃତି ଅଛି, ସମସ୍ତଙ୍କୁ ଅତିକ୍ରାନ୍ତ କରି ମୋର କାଳିଆ ସାଆନ୍ତ ଏ ଜଗନ୍ନାଥ ସଂସ୍କୃତି ଉଦ୍ଭାସିତ ହେଉଛି ସାରା ପୃଥିବୀ ପୃଷ୍ଠରେ। କେବଳ ଗୋଟିଏ କଥା କୁହେ, ହେ ଜଗତବାସୀ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ପ୍ରକୃତିକି କେବେ ଛାଡ଼ିନି। ମୁଁ ପ୍ରକୃତିକି ଜଗତରେ ଯିଏ ଛାଡ଼ିଛି, ପ୍ରକୃତି ତାର ଦାଉ ସାଜିବ। ଆମେ ଆଜି ଗଛ ବୃକ୍ଷ ଗୁଡ଼ିକ କାଟି ଦେଉଛେ, ତାରି ପରିବର୍ତ୍ତେ ଆଜି ଦେଖନ୍ତୁ କିଭଳି ଭାବରେ ପରିବେଶ ଧ୍ୱଂସ ଅଭିମୁଖେ ଧୀରେ ଧୀରେ ଗତି କରୁଛି। କିନ୍ତୁ ପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ପ୍ରକୃତି ସବୁଠୁ ଶ୍ରେଷ୍ଠ, ପ୍ରକୃତି ଜାତ। ମୁଁ ଯେତେବେଳେ ଜନ୍ମ ନିଏ, ଇଏ ପ୍ରକୃତିକି ସାଙ୍ଗରେ ଧରିକି ଆସେ। ଇଏ ପ୍ରକୃତି ମୋର ନିଜେ ପ୍ରକୃତି ସାଙ୍ଗରେ ଖେଳା କରେ। ଏ ପ୍ରକୃତିରେ ଭକ୍ତ ଭଗବାନ ଖେଳ ହୁଏ। ଏ ପ୍ରକୃତି ହେଉଛି ଶ୍ରେଷ୍ଠ। ଏହି କାରଣରୁ ଦେଖିବେ ପ୍ରଭୁ ମୋର ଏ ପ୍ରକୃତି ଜାତର ସମସ୍ତ ପଦାର୍ଥକୁ, ଝୁଣାଟିଏ ଦେଖନ୍ତୁ, ଲାଖଟିଏ ଦେଖନ୍ତୁ, କପା ବସ୍ତ୍ର ବୋଇରାଣୀ ବସ୍ତ୍ରଟିଏ ଦେଖନ୍ତୁ, ଇଏ ସମସ୍ତ କଥା କେବଳ ପ୍ରଭୁ ବ୍ୟବହାର କରନ୍ତି ପ୍ରକୃତି ଜାତ ବସ୍ତୁ। କାରଣ ପ୍ରଭୁ ଏଇଭଳି ଭାବରେ ଲୀଳା କରୁଛନ୍ତି। ହେ କାଳିଆ ସିଂହ କଳା ଆଖି ଚକା ନୟନ ଚକାଆଖି, ଆଜି ବଡ଼ଦାଣ୍ଡ ଉପରେ ଧୀରେ ଧୀରେ ଆପଣଙ୍କର ରଥ ଗଡ଼ି ଚାଲିଛି। ଇଏ ରଥର ଯଦି ଆପଣ ବିବରଣୀ ଟିକିଏ ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ। ଇଏ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳ। ଇଏ ରଥର କାଠ ହେଉଛି 742 ଖଣ୍ଡ କାଠ। ଏହାର ଚକ ସଂଖ୍ୟା ହେଉଛି 16। ଏ ଚକର ପରିଧି 7 ଫୁଟ। ଏହାର ରକ୍ଷକ ହେଉଛନ୍ତି ଇନ୍ଦ୍ର, ରଥାଧୀପ ସ୍ୱୟଂ ଗରୁଡ଼ ଓ ଧ୍ୱଜରେ ହନୁମାନ ଅଛନ୍ତି। କାରଣ ଅତୁଳିତ ବଳଧାମ ହେମ ଶୈଲାବ ଦେହମ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି, ବାତ ଜାତମ ନମାମି। ସେଦିନ ମହାଭାରତ ଯୁଦ୍ଧରେ ଯେତେବେଳେ ପ୍ରଭୁ ଅର୍ଜୁନ ରଥରେ ସାରଥି ହେଇଥିଲେ, କପିଧ୍ୱଜ ବାନାକୁ ରକ୍ଷା କରିବା ପାଇଁ ହନୁମାନ ରଥ ଉପରେ ବସିଥିଲେ। ଯେତେବେଳେ କର୍ଣ୍ଣ ଶର ପ୍ରୟୋଗ କଲେ, ସେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଲେ, ହେ ହନୁମାନ, ଏ ରଥକୁ ଚାପି ଦିଅ, ଚାପି ଦିଅ, ଚାପି ଦିଅ, କାରଣ ତୁମେ ମୋର ରଥର ରକ୍ଷକ, ରଥରେ ତୁମେ କେବଳ ମୋର ବାନା ରକ୍ଷକ ପ୍ରଭୁ। ଏଇ କାରଣରୁ ଏଠି ହେଉଛି ଧ୍ୱଜାର ରକ୍ଷକ ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜ ସଦା ସର୍ବଦା ରାମ କାରଜ ଲାଗି ତବ ଅବତାରା, ସୁନଉ ପବନ ସୁତ ପର୍ବତ ଆକାର।